ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ଗ୍ରାହକଙ୍କୁ ମିଳିବ 30 ଦିନିଆ ଭ୍ୟାଲିଡିଟି ପ୍ଲାନ୍। ଟେଲିକମ୍ କମ୍ପାନୀକୁ ନିର୍ଦ୍ଦେଶ ଦେଲା ଟ୍ରାଇ। ଏଣିକି ରିଚାର୍ଜକୁ ନେଇ ଗ୍ରାହକଙ୍କୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଏବେ ସମସ୍ତ ଟେଲିକମ୍ କମ୍ପାନୀ ଦେବେ 30 ଦିନିକିଆ ଭ୍ୟାଲିଡିଟି ପ୍ଲାନ୍। କଥା କ'ଣ କି, ପ୍ରତ୍ୟେକ ଟେଲିକମ୍ ସେବା ପ୍ରଦାନକାରୀ ବା ଟିଏସ୍ପି ଅତି କମ୍ରେ ଗୋଟିଏ plan voucher, special tariff voucher ଓ କମ୍ବିନେସନ୍ ଭାଉଚର ପ୍ରଦାନ କରିବେ। ଏହି ଭାଉଚର ମାସ ଶେଷରେ 30 ଦିନ ପରେ ରିନ୍ୟୁ ହେବ। ଯଦି ଗୋଟିଏ ମାସରେ ଏହି ରିନ୍ୟୁଆଲର ଦିନ ଉପଲବ୍ଧ ନଥିବ, ତେବେ ଉକ୍ତ ମାସର ଅନ୍ତିମ ତାରିଖରେ ରିନ୍ୟୁଆଲ କରାଯିବ। ଭାରତୀୟ ଟେଲିକମ୍ ନିୟନ୍ତ୍ରକ କର୍ତ୍ତୃପକ୍ଷ ବା ଟ୍ରାଇ ପକ୍ଷରୁ ଟେଲିକମ୍ କମ୍ପାନୀମାନଙ୍କୁ ଏହି ନିର୍ଦ୍ଦେଶ ଦିଆଯାଇଛି। ପ୍ରତ୍ୟେକ ଟେଲିକମ୍ କମ୍ପାନୀମାନେ ଅତି କମ୍ରେ 30 ଦିନିଆ ବୈଧତା ଥିବା ଗୋଟିଏ ପ୍ଲାନ୍ ଭାଉଚର, ଗୋଟିଏ ସ୍ପେଶାଲ ଟାରିଫ ଭାଉଚର ଓ ଗୋଟିଏ କମ୍ବୋ ଭାଉଚର ପ୍ଲାନ୍ ଲଞ୍ଚ କରିବେ ବୋଲି ଟ୍ରାଇ ପକ୍ଷରୁ ଜାରି ଏକ ବିଜ୍ଞପ୍ତିରେ କୁହାଯାଇଛି। ସୂଚନାଯୋଗ୍ୟ ଯେ ପୂର୍ବରୁ ଟେଲିକମ୍ କମ୍ପାନୀମାନେ ପ୍ରଦାନ କରି ଆସୁଥିବା 28 ଦିନିଆ ଭ୍ୟାଲିଡିଟି ଥିବା ଭାଉଚରକୁ ନେଇ ଅନେକ ଗ୍ରାହକ ସେମାନଙ୍କର ଅସନ୍ତୋଷ ବ୍ୟକ୍ତ କରିଆସୁଥିଲେ। ଏହାପରେ ଟ୍ରାଇ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଏହା ପୂର୍ବରୁ 28, 56 ଓ 84 ଦିନିକିଆ ବୈଧତା ଥିବା ପ୍ଲାନ୍ ପ୍ରଦାନ କରିବାକୁ ଟ୍ରାଇ ପକ୍ଷରୁ ଟେଲିକମ୍ କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଥିଲା। Bureau report, Rising Odisha.